ବିଧାୟକ ଉନ୍ନୟନ ପାଣ୍ଠିର କାର୍ଯ୍ୟ ସମୀକ୍ଷା କରିଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ନିଜ କାର୍ଯ୍ୟାଳୟରେ ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ଯନ୍ତ୍ରୀ ଓ ଅଧିକାରୀଙ୍କୁ ନେଇ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ତଥ୍ୟ ମାଗିଥିଲେ। କେ ଅନିଲ କୁମାର ବିଧାୟକ ହେବା ପରେ ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ନିଜ ଲାଡ୍ ଫଣ୍ଡର 2 କୋଟି 30 ଲକ୍ଷ ଟଙ୍କାର କାର୍ଯ୍ୟ କରିବାକୁ ମହାନଗରକୁ ପ୍ରଦାନ କରିଛନ୍ତି। କିନ୍ତୁ କାର୍ଯ୍ୟ ଅଗ୍ରଗତି ନ ହେବାରୁ ଆଜି ସେ ସମୀକ୍ଷା ପାଇଁ ଡାକିବା ସହ ଯନ୍ତ୍ରୀମାନଙ୍କୁ ତାଗିଦ କରିଥିଲେ। ଅତି ଶୀଘ୍ର କାର୍ଯ୍ୟାଦେଶ ଦେବା ସହ ମାସେରୁ 3 ମାସ ମଧ୍ୟରୁ ସେହି କାର୍ଯ୍ୟଗୁଡ଼ିକୁ ଶେଷ କରି ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଅଧିକ ଅର୍ଥ ସହରର ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଆସିପାରିବ ବୋଲି ସେ କହିଛନ୍ତି।
ଆଜି ଆମର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, SDO, JE ଭିତରେ ମିଟିଂ, ଗୋଟେ ରିଭ୍ୟୁ ମିଟିଂ କରାଯାଇଥିଲା। ଗତ ଜୁଲାଇ ମାସରୁ ଡିସେମ୍ବର ମାସ ଯାଏଁ ଯେଉଁ ଯେଉଁ MLA ରିକମେଣ୍ଡେସନ୍ ଦିଆହେଇଥିଲା, ତାର ଷ୍ଟାଟସ୍ କ'ଣ, କେଉଁ କାମ, କେଉଁଟା କାମ ଷ୍ଟାର୍ଟ ହେଇଛି, କେଉଁଟା ଏଗ୍ରିମେଣ୍ଟ ହେଇଛି, କେଉଁଟା ଏଗ୍ରିମେଣ୍ଟ ଷ୍ଟେଜ୍ରେ ଅଛି, ସେ ପ୍ରୋଗ୍ରେସଟାକୁ ପଚାରିବାକୁ ମୁଁ ତାଙ୍କୁ ମିଟିଂ ଗୋଟେ ରିଭ୍ୟୁ ମିଟିଂ ଗୋଟେ କରିଥିଲି। ତା ବାଦେ ଯେଉଁ ମ୍ୟୁନିସିପାଲିଟିର ମେଜର ପ୍ରୋଜେକ୍ଟ ଯେଉଁ ଚାଲିଛି, ଗ୍ରୀନ୍ ମାର୍କେଟ ହଉ କି ମର୍ଦ୍ଦରାଜ ବିଲ୍ଡିଂ ଯେଉଁ ଭେଜିଟେବଲ୍ ମାର୍କେଟ ହଉ, ଏସବୁର ଷ୍ଟାଟସ୍ଟା ବୁଝିବାକୁ ଗୋଟେ ରିଭ୍ୟୁ ମିଟିଂ। ତ ଯେଉଁ MLA କାମ ବହୁତ ସ୍ଲୋ ଅଛି, ସେଥିପାଇଁ ତାଙ୍କୁ ତାଗିଦ କଲି କି ନେକ୍ସଟ ମୋର ଏବେ ଯେଉଁ ଆସିବ, ଆପ୍ରୁଭ୍ ହେଇକି ଯେଉଁ କାମ ଆସିବ, ତା ପୂର୍ବରୁ ଏ କାମ ଯାହା ସାରିବାକୁ ପଡ଼ିବ ବୋଲି ମୁଁ ତାଗିଦ କରିଛି। ଆଉ ଡେଭଲପମେଣ୍ଟ ପ୍ରୋଜେକ୍ଟ ଉପରେ ଯେଉଁ ମ୍ୟୁନିସିପାଲିଟିର ଗ୍ରୀନ୍ ମାର୍କେଟରେ କ'ଣ ତାଙ୍କେ ଟେଣ୍ଡର DPR prepare କରିବାକୁ ଦେଇଛନ୍ତି, DPR ଆହୁରି ପ୍ରିପେୟାର ହେଇନି। ଆଉ ମର୍ଦ୍ଦରାଜ ବିଲ୍ଡିଂର ତ ଏବେ କ'ଣ ଅଲମୋଷ୍ଟ ୱାନ୍ ମନ୍ଥ ଭିତରେ କାମ ସାରିକି ଭେଜିଟେବଲ୍ ଯେଉଁ ପିଣ୍ଡି ଯାକୁ ଭେଜିଟେବଲ୍ ଆଲଟ୍ କରିବେ ବୋଲି ଯାହା କହୁଥିଲେ। ଆମର ଯାହା ଏଠି JE, SDO କହୁଥିଲେ, ସେଇଟା ମୁଁ ଟିକେ ଆହୁରି ଡିପଲି ଯିବାକୁ ପଡ଼ିବ। କ୍ଲରିକାଲ ଲେଭେଲରେ ଲେଟ୍ ହେଉଛି ନା JE ଲେଟ୍ କରୁଛନ୍ତି ନା SDO, ଏଇଟା ମୁଁ ଟିକେ ଡିପଲି ଯାଇକି ମୋର ଯେଉଁ ପ୍ରତିନିଧି ଅଛନ୍ତି ତାଙ୍କୁ ପଠେଇକି ମୁଁ ଖବର ନେବି। ଟେଣ୍ଡର କରୁଛନ୍ତି, ଯେଉଁ ଲାଷ୍ଟ ଟାଇମ୍ ଯେଉଁ 530 ନା କେତେ ଟେଣ୍ଡର କାଟିଛନ୍ତି, ତାର ୱାର୍କ ଅର୍ଡ଼ର ଇଭେନ୍ ଦେଇନାହାନ୍ତି। ତାର ବି କିଛି ସ୍ଲାବ୍ ୱାର୍କର ବି କାମ ଅଛି। ମୁଁ ଭାବୁଛି ସେ ଯେଉଁ ଟେଣ୍ଡର ଯାହା ସବୁ କାମ ସରିଲେ ସ୍ଲାବ୍ ଯାହା ପଡ଼ିବ।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ ପ୍ଲସ।